ହୁଅନ୍ତୁ, ଆମ ଉପରେ କୃପା କର। ନିଆଁ, ମା, ନିଆଁ, ନିଆଁ ପଳେଇ ଆସ ସବୁ। ନିଆଁ,
କଣ କରିବି? କିଏ କୋଉଠି ଅଛ? ଜଲ୍ଦି ଆସ, ନିଆଁ ଲାଗିଛି। କିଏ କୋଉଠି ଅଛ? ଆସ, ଯା, ଶୀଘ୍ର ପାଣି ନେଇକି ଆସେ, ଜଲ୍ଦି ଯା।
ତମେ ଠିକ ଅଛ ତ?
ଡରନି, କିଛି ବି ହେଇନି, ମୁଁ ଅଛି ନା, ରିଲାକ୍ସ, କିଛି ବି ହେଇନି ତମର। ଚାଲ। ବିଚାରୀର ଚେହେରାଟାକୁ ସମସ୍ତେ ଦେଖିଲେ ତ?
ତା ମୁହଁଟା ପୁରା ଜଳି ଯାଇଛି, ଲାଗୁଛି ବିଚାରୀ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର ହେଇଥିବ।
ଏମିତି କେମିତି ହେଇପାରିବ? ସମସ୍ତଙ୍କ ଆଗରେ ସେ ଠିକ ସେ ଜଣା କାହିଁକି ପଡୁନଥିଲା? କଣ କରିଛି ସେ ନିଜ ଚେହେରା ସହିତ? କଣ କରିଛି?
ନାଇଁ ମା, କେହି ବି ନାହାନ୍ତି। ରୁହ ମା, ମୁଁ ଯାଉଛି।
ଏବେ ତମେ ଏଥିରେ କମ୍ଫର୍ଟେବଲ୍ ତ?
ଆଜି ଏଇଟା ଆମକୁ ବଞ୍ଚେଇ ଦେଲା।
କ'ଣ ଦରକାର? ଇଆଡ଼େ ଆସନ୍ତୁ।
ମ୍ୟାଡ଼ାମ୍, ମୋତେ ଯେମିତି ମାସ୍କ ଦରକାର, ଆପଣ କ'ଣ ସେମିତି ବନେଇ ଦେଇପାରିବେ?
ହଁ, କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ କେମିତିକା ମାସ୍କ ଦରକାର? ଆପଣ ଯେମିତି କହିବେ ଆମେ ସେମିତି ବନେଇଦେବୁ।
କେଟି, ତୁ କ'ଣ କରିବା ପାଇଁ ଚାହୁଁଛୁ?
ଗୋଟେ ମିନିଟ୍। ମା, ଆମେ ସମସ୍ତଙ୍କୁ କହିଥିଲେ ନା ଯେ କାମବାଲିର ଚେହେରା ପୁରା ଜଳି ଯାଇଛି, ରାଇଟ୍? ଆଉ ସେଇଥିପାଇଁ ସିଏ ତା ମୁଣ୍ଡରୁ ଓଢ଼ଣା କେବେ ବି ଖୋଲେନି, ସବୁବେଳେ ପକେଇକି ହିଁ ରଖିଥାଏ। ତାହେଲେ ଆମେ ଏମିତି କାହିଁକି ନ କରିପାରିବା ଯେଉଁଥିରେ କି ତମ ଚେହେରା ସତକୁ ସତ ଜଳି ଯାଇଥିବା ପରି ଦେଖାଯିବ, ଆଉ ସେଇଥିରେ ତମକୁ ବି କେହି ଚିହ୍ନି ପାରିବେନି?
ହେଲେ ସେମିତି କ'ଣ ହେଇପାରିବ? ଏମାନେ କ'ଣ ସେମିତି ମେକଅପ୍ ମୋତେ ଦେଇପାରିବେ?
ମା, ତମେ ଆଦୌ ବି ଚିନ୍ତା କରନି, ଆମେ ତାଙ୍କୁ ପଚାରିବା। ଚାଲ। ମ୍ୟାଡ଼ାମ୍, ମୋତେ ଏମିତି ଗୋଟେ ମାସ୍କ ଦରକାର ଯେଉଁଥିରେ ଚେହେରା ପୁରା ଜଳି ଯାଇଥିବା ଭଳି ଦେଖାଯିବ, ଆଉ ସେଇଟା ରିଏଲ୍ ହେବା ଦରକାର।
ହେଇଯିବ, ହେଲେ କେଉଁ ସାଇଜ୍ର ଦରକାର? କାହା ପାଇଁ ଦରକାର?
ୟାଙ୍କ ମୁହଁ ସାଇଜ୍ରେ।
ଠିକ୍ ଅଛି, ମୁଁ ତାଙ୍କ ମେଜରମେଣ୍ଟଟା ନେଇଯାଏ। ମୁହଁଟା ପାଖକୁ ଆଣିଲେ।
ମା, ଏବେ ଆଉ ତମକୁ କେହି ବି ପ୍ରଶ୍ନ କରିବେନି, କାହିଁକିନା ଏବେ ତମକୁ ସମସ୍ତେ ମାସ୍କ ସହିତ ଦେଖି ନେଇଛନ୍ତି, ଆଉ ସମସ୍ତଙ୍କର ଏଇ କଥାଟା ବିଶ୍ୱାସ ହେଇଯାଇଛି ଯେ ତମର ସତକୁ ସତ ମୁହଁ ପୁରା ଜଳି ଯାଇଛି।
ଏବେ ଆଗକୁ କ'ଣ ହବ ବୋଲି ଚିନ୍ତା କରୁଛୁ?
ମୁଣ୍ଡ, ତୁ ଏ ସମୟରେ ପୁଣି ଏଠି?
ବାବା, ଏ ପୁଣି ତା ମାକୁ ବଞ୍ଚେଇଦେଲା।
କଣ କହୁଛୁ ତୁ? କଣ କହୁଛୁ ତୁ? ଏ କଥା କେମିତି ସମ୍ଭବ ହେଲା? କେମିତି? ତୁ ନିଜେ କହୁଥିଲୁ ତାର ଖାଲି ଓଢ଼ଣାଟା ଉଠେଇ ଦେଲେ ଏ ସମସ୍ତଙ୍କ ଆଗରେ ଧରା ପଡ଼ିଯିବ।
ମା, ସେ ସ୍ତ୍ରୀ ଲୋକଙ୍କର ଏଇଆ ଯୋଜନା ଥିଲା ଯେ ସେ ଯେମିତି ବି ହଉ ତମ ମୁଣ୍ଡରୁ ସେ ଓଢ଼ଣୀକୁ ହଟେଇକି ହିଁ ରହିବେ, ଆଉ ସିଏ ତାଙ୍କ ଯୋଜନାରେ ସଫଳ ବି ହେଇଯାଇଥିଲେ। ହେଲେ ତାଙ୍କୁ ଏଇଟା ଜଣା ନଥିଲା ଯେ ଆମେ ତାଙ୍କଠୁ ଗୋଟେ ପାଦ ଆଗରେ ଅଛୁ ବୋଲି। ଆଉ ଦେଖ ମା, ଆମେ ଆମ ଉଦ୍ୟମରେ ସଫଳ ବି ହେଇଗଲୁ। ହେଲେ ଆଉ ଗୋଟେ କଥା ମା, ଏବେ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକିନା ଏବେ ସିଏ କେବେ ବି ଆଉ ଚୁପଚାପ ବସିବେନି, କିଛି ନା କିଛି ତ ଗୋଟେ ସେ ନିଶ୍ଚୟ କରିବେ। ଏବେ ଏ ଲଢ଼େଇଟା ଆଉ ସହଜ ନୁହଁ ମା।
ତେଣୁ ଆମେ ତାଙ୍କୁ ପାଦେ ପାଦେ ଜଗିବାକୁ ପଡ଼ିବ, ନହେଲେ ଆମେ ତାଙ୍କୁ ଏ ଲଢ଼େଇରେ କେବେ ବି ହରେଇ ପାରିବୁନି, କେବେ ବି ନୁହଁ। ଅସମ୍ଭବ ହେଇଯିବ ତାଙ୍କୁ ହରେଇବାଟା।
ବସ୍, ଏବେ ଏ ଲଢ଼େଇ ଆମେ ଦି ଜଣ ମିଶିକି ଲଢ଼ିବାକୁ ପଡ଼ିବ, କାହିଁକି ନା ତୁ ଏକା ରହିକି ତାକୁ କେବେ ବି ଜିତି ପାରିବୁନି, କେବେ ବି ନୁହେଁ।
ମାନେ?
ମାନେଟା ହଉଛି ଏବେଠୁ ମତେ ଯାଇ ଏଇଠି ରହିବାକୁ ପଡ଼ିବ। ଚାମୁଣ୍ଡା,
ସେମାନେ ମୋ ଘରକୁ କବ୍ଜା କରିଛନ୍ତି ମୋ ମାଆଙ୍କ ମୁହଁକୁ ନେଇ। ଏ ଘରର ସବୁ ଲୋକଙ୍କୁ ବ୍ଲାକ୍ ମ୍ୟାଜିକ୍ ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ମୁଁ ସେମିତି କେବେ ବି ହେବାକୁ ଦେବିନି। ଏ ବ୍ଲାକ୍ ମ୍ୟାଜିକ୍ର ଅଶୁଭ ଛାଇଠୁ ମୋ ଘରକୁ ମୁଁ ମୁକ୍ତ କରିକି ହିଁ ରହିବି।
ହେଲେ ଏଇଟା କେମିତି ହେଇପାରିବ?
ମା, ସେ ବ୍ଲାକ୍ ମ୍ୟାଜିକ୍କୁ କାଟିବ ହ୍ୱାଇଟ୍ ମ୍ୟାଜିକ୍। ମା, ଏ ଦୁନିଆରେ ଯଦି ଖରାପ ଅଛି ନା, ତାହେଲେ ଭଲ ବି ଅଛି। ଅନ୍ଧାର ଅଛି ବୋଲି ତ ଆଲୁଅ ଅଛି। ଠିକ୍ ସେମିତି ଆମକୁ ଖରାପକୁ କାଟିବାକୁ ହେଲେ ଭଲକୁ ମଜବୁତ କରିବାକୁ ପଡ଼ିବ। ଅନ୍ଧାରକୁ ଦୂରେଇବାକୁ ହେଲେ ଆଲୁଅକୁ ତେଜ କରିବାକୁ ପଡ଼ିବ।
ଚାମୁଣ୍ଡା, ଏବେ ମୁଁ ମୋର କଳା ଯାଦୁର ଅନ୍ଧାରରେ ଏ ଘରକୁ ଡୁବାଇ ଦେବି। ଏବେ ଏ ଘର ଆଉ ସେ ଘରର ଲୋକମାନେ ସମସ୍ତେ ପାଉଁଶ ଭଳିଆ ତଳେ ଥିବେ, ଆଉ ତୁ ଆଉ ମୁଁ ଆମେ ଦୁହେଁ ଏଇ ଧୂଆଁ ଭଳିଆ ଉପରେ ଥିବା, ଉପରେ। କେଟି, ଏବେ କେଟିର ପ୍ରତ୍ୟେକଟି ସମ୍ପର୍କକୁ ମୁଁ ଶେଷ କରିଦେବି।
କେଟି, ଖରାପ ସହିତ ଲଢ଼ିବା ପାଇଁ ସମ୍ପର୍କ ସମ୍ପର୍କ ଭିତରେ ମଜବୁତି ଆଉ ଦୃଢ଼ତା ରହିବା ଦରକାର। ହେଲେ ସେ ସ୍ତ୍ରୀ ଲୋକ ଆମ ସମ୍ପର୍କକୁ ଗୁଣ ପରି ଦୁର୍ବଳ କରିବାରେ ଲାଗିଛି।
ମା, ଏଇଥିପାଇଁ ତ ସବୁଠୁ ଆଗ ଆମେ ତାଙ୍କୁ ହିଁ ସମସ୍ତଙ୍କଠୁ ଦୂରେଇ ଦେବା।
ହେଲେ କେଟି, ଏଇଟା କେମିତି ସମ୍ଭବ ହବ?
ତମର ସେ ବହି କଥା ମନେ ଅଛି?
କୋଉ ବହି?
ଯୋଉ ବହି ଜେଜେମାଙ୍କ ପାଖରେ ସବୁବେଳେ ଥିଲା ଆଉ ଜେଜେମାଙ୍କୁ ତାଙ୍କ ଜେଜେମା ଦେଇଥିଲେ। ମୁଁ 100% ସିଓର ମା, ସେ ବହିରେ ଅଶୁଭ ଶକ୍ତି ଆଉ ବ୍ଲାକ୍ ମ୍ୟାଜିକ୍ କାଟିବାର ଉପାୟ ନିଶ୍ଚୟ ଥିବ।
ହଁ, ମତେ ସେ ବହି ବିଷୟରେ ଜଣାଅଛି।
ମା, ସେ ବହି କୋଉଠି ଅଛି? ହଁ, କୁହ ମତେ କୋଉଠି ଅଛି? ଯଦି ମନେ ନ ପଡୁଛି ତାହେଲେ ଭାବ, ଆମକୁ ସେଟା ମିଳିବା ନିହାତି ଦରକାର। ପ୍ଲିଜ ମା, ଭାବ କୋଉଠି ଅଛି?
ସେ ବହିଟା ଷ୍ଟୋର ରୁମ୍ ଭିତରେ ଅଛି।
ବାସ୍, ଆଜି ରାତି ଭିତରେ ଆମକୁ ସେ ବହିଟା ଖୋଜିବାର ଅଛି। ଆମକୁ ଯେମିତି ବି ହଉ ସେ ବହିଟା ମିଳିବା ଦରକାର।
ବିକ୍ରାନ୍ତ, ଯା ଚେକ୍ କର, ମୁଁ ଏଇଠି ଅଛି। ବାଇଚାନ୍ସ କିଏ ପଳେଇ ଆସିବ, ସେଥିପାଇଁ ତୁ ଯା ଦେଖିଦେ ଶୀଘ୍ର ଯା।
ଠିକ ଅଛି, ଦେଖୁଛି। ଭାଇ, ଦେଖିବା।
ଏ ପାଣିର ରଙ୍ଗ ପରିବର୍ତ୍ତନ ହେଇଛି ମାନେ ୟା ଅର୍ଥ ଏ ଘରେ ବ୍ଲାକ୍ ମ୍ୟାଜିକ୍ କରୁଥିବା ଲୋକ ଆଉ କେହି ନୁହେଁ, କେବଳ ଆଶା। ହଁ, କେବଳ ଆଶା।
ଭାଇ, ତୁ ଏକଦମ ସିଓର ତ?
ବିକ୍ରାନ୍ତ, ମୁଁ ଏକଦମ ପକ୍କା, ମୁଁ ଏକଦମ ସିଓର ଏ କାମ କେବଳ ସେ ଆଶା ହିଁ କରିଛି। ନହେଲେ ତୁ ଦେଖୁନୁ ଏ ପାଣିର ରଙ୍ଗ ଚେଞ୍ଜ କେମିତି ହେଇଥାନ୍ତା। ବିକ୍ରାନ୍ତ, ଏ ପାଣିକୁ ଚାଲ ତୋ ରୁମକୁ ନେଇ ଚାଲ। ବିକ୍ରାନ୍ତ, ଗୋଟେ କାମ କରିବା, ଆମେ ଏ ପାଣିକୁ ନେଇକି ଅଘୋରୀ ବାବାଙ୍କ ଗୁମ୍ଫାକୁ ଯିବା। ସେଠିକି ଗଲେ ଆମେ ସବୁ କିଛି ଜାଣିଯିବା।
ଠିକ ଅଛି,
ଚାଲ।
ଚାଲ।
ଶୁଣ ସମସ୍ତେ, ଦିନ କମ୍ ଥିଲେ ବି ବାହାଘରଟା କିନ୍ତୁ ଧୁମଧାମରେ ହବା ଦରକାର, ଯେମିତି ସମସ୍ତେ ଖୁସି ହେଇଯିବେ।
ସବୁ ଭଲରେ ହିଁ ହବ ଶ୍ଵେତା ଭାଉଜ। ଆମ କେଟି ଆଉ ଆୟୁଷର ବାହାଘର ଆମେ ଏକଦମ ଜାକଜମକରେ କରିବା। ନନା ଖାଲି ଗୋଟେ ଶୁଭ ଦିନ ବାହାର କରିଦିଅନ୍ତୁ, ଆମେ ସେଇଦିନ ଭଲରେ ଭଲରେ କେଟି ଆଉ ଆୟୁଷର ବାହାଘରଟା ସାରିଦେବା।
ହଁ, ସତ୍ୟ ଠିକ କହିଛି, ଶୁଭସ୍ୟ ଶୀଘ୍ରମ।
ହଁ, ଆଉ ତା ଛଡ଼ା ବାହାଘର ଡେଟ୍ଟା ବି ପାଖେଇ ଆସିଲାଣି, ଆମକୁ ବି ସେଇ ଅନୁସାରେ ପ୍ରିପେୟାର କରିବାକୁ ପଡ଼ିବ ନା।
ତୁ ସେଥିପାଇଁ ଜମାରୁ ଚିନ୍ତା କରନି ଚନ୍ଦନ, ସେ ଡେଟ୍ଟା ପାଖେଇ ଆସୁ କି ଦୂରେଇ ଯାଉ, ବାହାଘରଟା କିନ୍ତୁ ଧୁମଧାମରେ ହବ। ହଁ, ଦେଖିବୁ ଏମିତି ଉଠିବ ପଡ଼ିବ, ଦେଖିବା ବାଲାଙ୍କ ଆଖି ପୁରା ଟେରା ହେଇଯିବ। ହଁ,
କ'ଣ ଆମମାନଙ୍କର ବି?
ଆରେ ନାଇଁ ନାଇଁ ନାଇଁ, ଆମର ଠିକ ଥିବ। ବାସ୍, ମୁଁ ଖାଲି ଅପେକ୍ଷା କରିଛି ସେ ଶୁଭ ଦିନଟା କୋଉ ଦିନ ଆସିବ, କାହିଁକି ନା ବହୁତ ଦିନ ହେଲା ବୁନ୍ଦି ଲଡ଼ୁ ଖାଇନି ତ।
ଓହୋ, ସେଇଥିପାଇଁ ଆଜି ସକାଳେ ପାଖ ରେଷ୍ଟୁରାଣ୍ଟରେ ଆମର ଏ ମହାଶୟ ବସିକିରି ଆରାମରେ ବୁନ୍ଦି ଲଡ଼ୁ ଖାଉଥିଲେ। ଆଉ
କ'ଣ ହେଲା, ସତରେ ନା କ'ଣ?
ଖାଇଲେ ଆଉ କେତେବେଳେ? ଖାଲି ଟିକେ ଟେଷ୍ଟ କରୁଥିଲି ନା ଆଉ।
ମାନେ ଆପଣ ଜଷ୍ଟ ଜାଣିବାକୁ ଚାହୁଁଥିଲେ ଯେ ଲଡୁଟା ଠିକ ଅଛି କି ନାହିଁ, ଏଇଆ ତ?
ହଁ, ଠିକ ସେଇଆ। ହଁ।
ଏଇ ସମୟରେ ପୁଣି କୁଆଡ଼ୁ ଆସିଲେ? ମା, ତମେ କୁଆଡ଼େ ଯାଇଥିଲ କି? ତା ବି ପୁଣି କାହାକୁ କିଛି ନ କହି?
ହଁ ତୁଳସୀ, ତମେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ?
ଆପଣମାନେ ଯେମିତି ଏଠି ବସିକି ସମସ୍ତେ କଥା ହେଉଛନ୍ତି, ସେପଟେ ମୁଁ ସେମିତି ମୋର କାମ କରୁଛି।
ମୁଁ କିଛି ବୁଝିପାରିଲିନି।
ଆରେ ତମେମାନେ ସବୁ କୋଉଠି ରହିଲ? ଭିତରକୁ ଆସ।